ଓମ୍ ଶାନ୍ତି। ଆଜିର ସାକାର ମହାବାକ୍ୟ 21/3/2022। ମଧୁର ସନ୍ତାନମାନେ, ତୁମ ନିକଟରେ ଯାହା କିଛି ଅଛି ସେଗୁଡ଼ିକୁ ଈଶ୍ୱରଙ୍କ ସେବାରେ ଲଗାଇ ସଫଳ କର। ଏହି ମହାବିଦ୍ୟାଳୟ ସହିତ ଡାକ୍ତରଖାନା ଖୋଲି ଚାଲ। ପ୍ରଶ୍ନ, ତୁମମାନଙ୍କର ଶିବ ବାବାଙ୍କ ସହିତ କେଉଁ ଏକ ସମ୍ବନ୍ଧ ବହୁତ ଆକର୍ଷଣୀୟ ଏବଂ ଗହନ ଅଟେ? ଉତ୍ତର, ତୁମେମାନେ କହୁଛ ଶିବ ବାବା ଆମର ପିତା ମଧ୍ୟ ଅଟନ୍ତି ଏବଂ ସନ୍ତାନ ମଧ୍ୟ ଅଟନ୍ତି। କିନ୍ତୁ ପିତା ହେବା ସହିତ ସନ୍ତାନ କିପରି ଅଟନ୍ତି? ଏହା ବହୁତ ଆକର୍ଷଣୀୟ ଏବଂ ଗହନ କଥା। ତୁମମାନଙ୍କ ତାଙ୍କୁ ବାଳକ ମଧ୍ୟ ଭାବୁଛ, କାରଣ ତାଙ୍କ ଉପରେ ସମ୍ପୂର୍ଣ୍ଣ ସମର୍ପଣ ମଧ୍ୟ ହେଉଛ। ତୁମର ସର୍ବସମ୍ପତ୍ତି ପ୍ରଥମେ ତୁମେ ତାଙ୍କୁ ସମର୍ପଣ କରୁଛ। ଯେଉଁମାନେ ଶିବ ବାବାଙ୍କୁ ନିଜର ୱାରିସ ଉତ୍ତରାଧିକାରୀ କରନ୍ତି, ସେହିମାନେ ହିଁ 21 ଜନ୍ମ ପାଇଁ ରାଜତ୍ୱ ପ୍ରାପ୍ତ କରନ୍ତି। ଏହି ସନ୍ତାନ ବା ଶିବ ବାବା କହୁଛି ଯେ ମୋତେ ତୁମର ଧନ ସମ୍ପତ୍ତିର ଆବଶ୍ୟକତା ନାହିଁ, ତୁମେ କେବଳ ଶ୍ରୀମତ ଅନୁସାରେ ଚାଲ, ତେବେ ତୁମକୁ ରାଜତ୍ୱ ମିଳିଯିବ। ଓମ୍ ଶାନ୍ତି। ଏକଥା କିଏ କହିଲା? ଶରୀର କହିଲା ନା ଆତ୍ମା କହିଲା? ଏକଥା ପିଲାମାନେ ଭଲ ଭାବରେ ବୁଝିବା ଦରକାର। ଗୋଟିଏ ହେଲା ଆତ୍ମା, ଅନ୍ୟଟି ହେଲା ଶରୀର। ଆତ୍ମା ତ ଅବିନାଶୀ। ଏହି ଆତ୍ମା ନିଜେ ହିଁ ନିଜର ପରିଚୟ ଦେଉଛି ଯେ ମୁଁ ଆତ୍ମା ବିନ୍ଦୁ ସ୍ୱରୂପ ଅଟେ। ଯେପରି ପରମାତ୍ମା ବାବା ନିଜର ପରିଚୟ ଦେଉଛନ୍ତି ଯେ ମୋତେ ପରମାତ୍ମା କାହିଁକି କହୁଛନ୍ତି, କାରଣ ମୁଁ ସମସ୍ତଙ୍କର ପିତା ଅଟେ। ସମସ୍ତେ କହୁଛନ୍ତି ହେ ପରମ ପିତା ପରମାତ୍ମା, ହେ ଭଗବାନ। ଏସବୁ ବୁଝିବାର କଥା। ଏଥିରେ ଅନ୍ଧଶ୍ରଦ୍ଧାର କୌଣସି କଥା ନାହିଁ। ଅନ୍ୟମାନେ ଯାହା ଶୁଣାଉଛନ୍ତି ତାହା ସତ୍ୟ ନୁହେଁ। ମନୁଷ୍ୟମାନେ ଈଶ୍ୱରଙ୍କ ପାଇଁ ଯାହା ଶୁଣାଉଛନ୍ତି ସେସବୁ ଅସତ୍ୟ ଅଟେ। ଏକମାତ୍ର ଈଶ୍ୱର ହିଁ ସତ୍ୟ ଅଟନ୍ତି, ତେଣୁ ସିଏ ସତ୍ୟ ହିଁ କହିବେ। ବାକି ସବୁ ମନୁଷ୍ୟ ମାତ୍ରକେ ତାଙ୍କ ପାଇଁ ମିଛ ହିଁ କହିବେ। ସେଥିପାଇଁ ବାବାଙ୍କୁ ସତ୍ୟ ବୋଲି କୁହାଯାଉଛି, ଯିଏକି ସତ୍ୟଭୂମିର ସ୍ଥାପନା କରୁଛନ୍ତି। ଭାରତ ହିଁ ସତ୍ୟ ଭୂମିଖଣ୍ଡ ଥିଲା। ବାବା କହୁଛନ୍ତି ମୁଁ ହିଁ ସତ୍ୟଭୂମିର ସ୍ଥାପନା କରିଥିଲି। ସେ ସମୟରେ ଭାରତ ବ୍ୟତୀତ ଆଉ କୌଣସି ରାଷ୍ଟ୍ର ନଥିଲା। ଏସବୁ ସତ୍ୟ ବାବା ହିଁ କହିପାରିବେ। ଋଷି ମୁନି ଆଦି କହିଯାଇଛନ୍ତି ଯେ ଆମେ ଈଶ୍ୱର ରଚୟିତା ଏବଂ ରଚନାର ଆଦି ମଧ୍ୟ ଅନ୍ତକୁ ଜାଣିନାହୁଁ। ସେମାନେ ଜାଣିନାହୁଁ, ଜାଣୁନାହୁଁ ବୋଲି କହି ଆସୁଛନ୍ତି। ବାବାଙ୍କର କେହି ବି ପରିଚୟ ଦେଇପାରିବେ ନାହିଁ। ବାବାଙ୍କର ପରିଚୟ ବାବା ହିଁ ଦେଉଛନ୍ତି। ମୁଁ ତୁମର ପିତା ଅଟେ। ମୁଁ ହିଁ ଆସି ନୂଆ ଦୁନିଆର ସ୍ଥାପନା ଏବଂ ଶଙ୍କରଙ୍କ ଦ୍ୱାରା ପୁରୁଣା ଦୁନିଆର ବିନାଶ କରାଉଛି। ନୂଆ ସୃଷ୍ଟି ବ୍ରହ୍ମାଙ୍କ ଦ୍ୱାରା ରଚନା କରୁଛି। ମୁଁ ହିଁ ତୁମକୁ ନିଜର ସତ୍ୟ ପରିଚୟ ଦେଉଛି। ବାକି ମୋ ପାଇଁ ଅନ୍ୟମାନେ ତୁମକୁ ଯାହା ଶୁଣାଇବେ ତାହା ମିଛ ହିଁ ଶୁଣାଇବେ। ଯେଉଁମାନେ ଏଠାକୁ ଆସିଥିଲେ ତାଙ୍କୁ କେହି ଜାଣିନାହାନ୍ତି। ସତ୍ୟଯୁଗୀ ଲକ୍ଷ୍ମୀ ନାରାୟଣ କେତେ ଶ୍ରେଷ୍ଠ ଥିଲେ। ଯେଉଁ ନୂଆ ଦୁନିଆ ବହୁତ ଉଚ୍ଚ ଥିଲା, ସେମାନେ ସେହି ଦୁନିଆର ମାଲିକ ଥିଲେ। ବାକି ଏତେ ଉଚ୍ଚ ଦୁନିଆ କିଏ କରିଥିଲା ଏବଂ ତାର ମାଲିକ କିଏ କରାଇଲା, ଏକଥା କେହି ଜାଣିନାହାନ୍ତି। ବାବା ଜାଣିଛନ୍ତି ଯେ ଯେଉଁମାନେ ସ୍ୱର୍ଗର ରାଜତ୍ୱର ବର୍ଷା ନେଇଥିବେ ସେମାନଙ୍କ ବୁଦ୍ଧିରେ ହିଁ ଏହି କଥା ରହିବ। ଗାୟନ ମଧ୍ୟ କରୁଛନ୍ତି, ତୁମେ ମାତା ପିତା, ଆମେ ତୁମର ବାଳକ, ତୁମ କୃପାରୁ ଅସରନ୍ତି ସୁଖ ମିଳୁଛି। ଏହା କାହା ପାଇଁ ଗାଉଛନ୍ତି? ଲୌକିକଙ୍କ ପାଇଁ ଅଥବା ପାରଲୌକିକଙ୍କ ପାଇଁ? ଲୌକିକଙ୍କର ତ ଏଭଳି ମହିମା ହୋଇପାରିବ ନାହିଁ। ସତ୍ୟଯୁଗରେ ମଧ୍ୟ ଏହି ମହିମା କାହାର ହୋଇପାରିବ ନାହିଁ। ତୁମେ ଏଠାକୁ ଆସିଛ ସେହି ମାତା ପିତାଙ୍କ ଠାରୁ 21 ଜନ୍ମ ପାଇଁ ଅସରନ୍ତି ସୁଖର ସମ୍ପତ୍ତି ନେବା ପାଇଁ, ରାଜତ୍ୱର ସମ୍ପତ୍ତି ନେବା ପାଇଁ। ଭଗବାନ ହେଉଛନ୍ତି ରଚୟିତା, ତେଣୁ ତାଙ୍କ ସହିତ ମାତା ମଧ୍ୟ ଥିବେ ନା। ଏଠାରେ ତୁମେମାନେ କହୁଛ ଯେ ଆମେ ମାତା ପିତା ପାଖକୁ ଆସିଛୁ ଏଠାରେ କୌଣସି ଗୁରୁ ଗୋସାଇଁ ନାହାନ୍ତି। ବାବା କହୁଛନ୍ତି, ତୁମେ ମୋ ଠାରୁ ପୁଣି ଥରେ ବର୍ଷା ନେଉଛ। ସତ୍ୟଯୁଗରେ କେବଳ ଲକ୍ଷ୍ମୀ ନାରାୟଣ ହିଁ ରାଜ୍ୟ କରୁଥିଲେ। ଶ୍ରୀକୃଷ୍ଣଙ୍କୁ ସମସ୍ତେ ସ୍ନେହ କରିଥାନ୍ତି, ରାଧାଙ୍କୁ କାହିଁକି କରିନଥାନ୍ତି? ଲକ୍ଷ୍ମୀ ନାରାୟଣ ପିଲାବେଳେ କ'ଣ ଥିଲେ, ଏକଥା କେହି ଜାଣିନାହାନ୍ତି। ଲୋକମାନେ ଭାବୁଛନ୍ତି ଏସବୁ କଥା ଦ୍ୱାପର ଯୁଗରେ ହୋଇଥିଲା। ମାୟା ରାବଣ ତୁମକୁ ବିଲକୁଲ ତୁଚ୍ଛ ବୁଦ୍ଧି କରିଦେଇଛି। ତୁମେ ମଧ୍ୟ ପୂର୍ବରୁ ପଥର ବୁଦ୍ଧି ଥିଲ। ବାବା ତୁମକୁ ପାରସ ବୁଦ୍ଧି କରାଉଛନ୍ତି। ତେବେ ତୁମମାନଙ୍କର ବୁଦ୍ଧିକୁ ପାରସ ଏକମାତ୍ର ବାବା ହିଁ କରୁଛନ୍ତି। ସ୍ୱର୍ଗରେ ସୁନାର ମହଲ ହେବ। ଏଠାରେ ସୁନାର ତ କ'ଣ, ତମ୍ବା ମଧ୍ୟ ମିଳୁନାହିଁ। ତମ୍ବାର ପଇସା ମଧ୍ୟ ତିଆରି କରୁନାହାନ୍ତି। ସେଠାରେ ଅର୍ଥାତ୍ ସତ୍ୟଯୁଗରେ ତମ୍ବାର କୌଣସି ମୂଲ୍ୟ ହିଁ ନାହିଁ। ଯେଉଁ ଗାୟନ ରହିଛି ଯେ କାହାର ମାଟି ତଳେ ଦବିଯିବ, କାହାର ରାଜା ଖାଇବ, ଏହା ପୁଣି ନିଶ୍ଚିତ ହେବ। ବାସ୍ତବରେ ଏହି ଦୁନିଆରେ ନିଆଁ ଲାଗିଥିଲା, ବିନାଶ ହୋଇଥିଲା, ତାହା ପୁଣି ଥରେ ନିଶ୍ଚିତ ହେବ। 5000 ବର୍ଷ ପୂର୍ବ ଭଳି ଦୈବୀ ସ୍ୱରାଜ୍ୟ ସ୍ଥାପନ ହେଉଛି। ତୁମମାନଙ୍କୁ ମୁଁ ରାଜତ୍ୱ ଦେଉଛି। ବର୍ତ୍ତମାନ ଯିଏ ଯେତେ ପାଠ ପଢ଼ିପାରିବ। ବିଚାର କରିବା ଦରକାର ଯେ ସତ୍ୟଯୁଗରେ ଲକ୍ଷ୍ମୀ ନାରାୟଣ ରାଜା ରାଣୀ ଥିଲେ। ଯଥା ରାଜାରାଣୀ ତଥା ପ୍ରଜା। ତେବେ ସେମାନେ ସବୁ କେଉଁଠାରୁ ଆସିଲେ? ସେମାନେ ରାଜ୍ୟ କେଉଁଠାରୁ ନେଇଥିଲେ? ଜଣେ ଅନ୍ୟ ଜଣଙ୍କ ଠାରୁ ରାଜ୍ୟ ନେଇଛନ୍ତି, ଅର୍ଥାତ ସୂର୍ଯ୍ୟବଂଶୀଙ୍କ ଠାରୁ ଚନ୍ଦ୍ରବଂଶୀମାନେ ନେଇଥିଲେ। ଚନ୍ଦ୍ରବଂଶୀଙ୍କ ଠାରୁ ପୁଣି ବିକାରୀ ରାଜାମାନେ ନେଇଛନ୍ତି। ରାଜାମାନଙ୍କ ଠାରୁ ପୁଣି କଂଗ୍ରେସ ସରକାର ନେଇଗଲା। ଏବେ ତ କାହାର ରାଜତ୍ୱ ନାହିଁ। ଲକ୍ଷ୍ମୀ ନାରାୟଣ ପୁରା 8 ପିଢ଼ି ପର୍ଯ୍ୟନ୍ତ ସ୍ୱର୍ଗର ମାଲିକ ଥିଲେ। ତ୍ରେତାରେ ସୀତାରାମଙ୍କର ରାଜ୍ୟ ଚାଲିଥିଲା। ପୁଣି ମାୟାର ରାଜ୍ୟ ଆରମ୍ଭ ହେଲା। ପୁଣି ବିକାରୀ ରାଜାମାନେ ନିର୍ବିକାରୀ ରାଜାମାନଙ୍କର ମନ୍ଦିର ତିଆରି କରି ପୂଜିବାକୁ ଲାଗିଲେ। ଯେଉଁମାନେ ପୂଜ୍ୟ ଥିଲେ, ସେମାନେ ପୂଜାରୀ ହୋଇଗଲେ। ଏବେ ତ ବିକାରୀ ରାଜାମାନେ ମଧ୍ୟ ନାହାନ୍ତି। ଏବେ ପୁଣି ନୂଆ ଦୁନିଆର ଇତିହାସ ପୁନରାବୃତ୍ତି ହେବ। ନୂଆ ଦୁନିଆ ପାଇଁ ବାବା ତୁମକୁ ରାଜଯୋଗ ଶିଖାଇଥିଲେ। ଏବେ ବେହଦର ବାବାଙ୍କ ଠାରୁ ବର୍ଷା ନେବାକୁ ହେବ। ଯେଉଁମାନେ ପରୀକ୍ଷାରେ ପାସ୍ କରିବେ, ସେମାନେ କଳ୍ପ କଳ୍ପ ଉଚ୍ଚ ପଦ ପାଇବେ। ଏହା ହେଉଛି ପାଠପଢ଼ା। ଏହା ମଧ୍ୟ ଏକ ଗୀତା ପାଠଶାଳା ଅଟେ। ବାସ୍ତବରେ ଏହାକୁ ଈଶ୍ୱର ପିତାଙ୍କର ବିଶ୍ୱବିଦ୍ୟାଳୟ ବୋଲି କହିବା ଉଚିତ, କାହିଁକି ନା ଏହି ବିଶ୍ୱବିଦ୍ୟାଳୟ ଦ୍ୱାରା ହିଁ ଭାରତ ସ୍ୱର୍ଗ ହେଉଛି। କିନ୍ତୁ ଏହି କଥାକୁ ସମସ୍ତେ ବୁଝୁନାହାନ୍ତି। ଆଉ କିଛି ସମୟ ବିଳମ୍ବ ଅଛି, ପୁଣି ଆଗକୁ ଗଲେ ଏହାର ପ୍ରଭାବ ବାହାରିବ। ଏକଥା ସବୁ ଶିବ ବାବା ହିଁ ବୁଝାଉଛନ୍ତି। ଶିବ ବାବା କୁହ ଅଥବା ଶିବ ବାଳକ ବୋଲି କୁହ, ଇଏ ଶିବ ବାବା ବି ଅଟନ୍ତି ତ ମାତା ବି ଅଟନ୍ତି। ଯଦି ଶିବ ଭଗବାନ ମାତା ହୋଇନଥାନ୍ତେ, ତେବେ ତୁମେ ଏପରି କାହିଁକି ଡାକୁଛ? ତୁମେ ମାତା ପିତା, ଆମେ ତୁମର ସନ୍ତାନ। ତେଣୁ ବୁଦ୍ଧି କାମ କରିଥାଏ। ଶିବ ଭଗବାନ ପିତା ବି ଅଟନ୍ତି ତ ମାତା ବି ଅଟନ୍ତି। ଏବେ କୁହ, ଶିବଙ୍କର ମା ଅଛି? ଶିବ ତୁମର ସନ୍ତାନ ଅଟନ୍ତି। ଯେଉଁମାନେ କହୁଛନ୍ତି ଯେ ଶିବ ଆମର ପିତା ମଧ୍ୟ ଅଟନ୍ତି ତ ସନ୍ତାନ ମଧ୍ୟ ଅଟନ୍ତି, ସେମାନେ ହାତ ଉଠାଅ। ଏହା ବହୁତ ରମଣୀୟ ଏବଂ ଗୁହ୍ୟ କଥା ଅଟେ। ବାପା ପୁଣି ପିଲା କିପରି ହୋଇପାରିବେ? ବାସ୍ତବରେ କୃଷ୍ଣ ଗୀତା ଶୁଣାଇ ନଥିଲେ। ସିଏ ତ ମାତା ପିତାଙ୍କର ଗୋଟିଏ ବୋଲି ପିଲା ଥିଲେ। ସତ୍ୟଯୁଗରେ ତ ମାଠିଆ ଆଦି ଭାଙ୍ଗିବାର କୌଣସି କଥା ହିଁ ନାହିଁ। ଶିବ ଗୀତା ଶୁଣାଇଥିଲେ। ତାଙ୍କୁ ବାଳକ ବୋଲି ମଧ୍ୟ ଭାବୁଛନ୍ତି, କାହିଁକି ନା ତାଙ୍କ ପାଖରେ ସମର୍ପଣ ମଧ୍ୟ ହେଉଛନ୍ତି। ନିଜର ସମସ୍ତ ସମ୍ପତ୍ତିଙ୍କୁ ତାକୁ ଦେଉଛନ୍ତି। ତୁମେ ଗାୟନ ମଧ୍ୟ କରୁଥିଲ ଯେ ଶିବ ବାବା ଆପଣ ଆସିଲେ ଆମେ ଆପଣଙ୍କ ପାଖରେ ସମର୍ପିତ ହେଇଯିବୁ। ଏବେ ବାବା କହୁଛନ୍ତି, ଯଦି ତୁମେ ମୋତେ ଉତ୍ତରାଧିକାରୀ କରିବ, ତେବେ ତୁମକୁ 21 ଜନ୍ମ ପାଇଁ ନିଜର ଉତ୍ତରାଧିକାରୀ କରିଦେବି।
ଲୌକିକ ସନ୍ତାନ ତ ତୁମଠାରୁ ସବୁ କିଛି ନେଇଯିବ, କିଛି ବି ଦେବ ନାହିଁ। ଏହାଙ୍କୁ ଦେଖ, ସିଏ କେତେ ଦେଉଛନ୍ତି। ହଁ, ନିଜର ପିଲାମାନଙ୍କର ଦାୟିତ୍ୱ ମଧ୍ୟ ନିଅ, କିନ୍ତୁ ଶ୍ରୀମତରେ ଚାଲ। ବର୍ତ୍ତମାନ ସମୟରେ ପିଲାମାନେ ବାପାର ସମ୍ପତ୍ତିରେ ପାପ ହିଁ କରିବେ। ଏହି ପିଲା ଅର୍ଥାତ୍ ଶିବ ବାବା କହୁଛନ୍ତି ଯେ ମୁଁ ତୁମର ଧନ କ'ଣ କରିବି? ମୁଁ ତ ତୁମକୁ ସ୍ୱର୍ଗର ରାଜତ୍ୱ ଦେବାକୁ ଆସିଛି। ତୁମେ କେବଳ ଶ୍ରୀମତରେ ଚାଲ। ଯୋଗବଳ ଦ୍ୱାରା 21 ଜନ୍ମ ପାଇଁ ଭଲ ସ୍ୱାସ୍ଥ୍ୟ ମିଳିବ ଆଉ ପାଠପଢ଼ା ଦ୍ୱାରା ରାଜତ୍ୱ ମିଳିବ। ଏହିପରି ବିଶ୍ୱବିଦ୍ୟାଳୟ ସହିତ ଡାକ୍ତରଖାନା ଖୋଲ। ଶିବ ବାବା ତ ଦାତା ଅଟନ୍ତି, ମୁଁ ନେଇ କ'ଣ କରିବି? ହଁ, ଉପାୟ ବତାଉଛନ୍ତି ଯେ ଈଶ୍ୱର ଅର୍ଥେ ସେବାରେ ଲଗାଅ, ଶ୍ରୀମତରେ ଚାଲ। ଭକ୍ତମାନେ ଶ୍ରୀକୃଷ୍ଣଙ୍କ ପାଇଁ ଅର୍ପଣ କରିଥାନ୍ତି। ସିଏ ତ ରାଜକୁମାର ଥିଲେ, ସିଏ କ'ଣ ଭୋକିଲା ଥିଲେ? ଶିବ ବାବା ତୁମକୁ ତା ପ୍ରତିବଦଳରେ ବହୁତ କିଛି ଦେଉଛନ୍ତି। ଭଗବାନ ଭକ୍ତିର ଫଳ ଦେଉଛନ୍ତି। ସିଏ ହେଲେ ଦୁଃଖ ହର୍ତ୍ତା, ସୁଖକର୍ତ୍ତା, ସଦ୍ଗତି ଦାତା, ଆଉ କେହି ନାହାନ୍ତି। ବାବା କହୁଛନ୍ତି, ମୁଁ ତୁମମାନଙ୍କର ସଦ୍ଗତି କରୁଛି। ଆଚ୍ଛା ବାବା, ତାହା ହେଲେ ଦୁର୍ଗତି କିଏ କରୁଛି? ହଁ ପିଲାମାନେ, ରାବଣର ପ୍ରବେଶତା ହେବା କାରଣରୁ, ରାବଣର ମତରେ ଚାଲିବା କାରଣରୁ ସମସ୍ତେ ସମସ୍ତଙ୍କର ଦୁର୍ଗତି ହିଁ କରିଆସିଛନ୍ତି। ରାବଣର ମତରେ ଏକଦମ ଭ୍ରଷ୍ଟାଚାରୀ ହୋଇଯାଇଛନ୍ତି। ଏବେ ମୁଁ ତୁମକୁ ଶ୍ରେଷ୍ଠାଚାରୀ କରି ସ୍ୱର୍ଗର ମାଲିକ କରୁଛି। ଏଠାରେ ଯାହା କିଛି ତୁମେ କରିବ, ତାହା ଆସୁରୀ ମତରେ ହିଁ କରିବ। ଏବେ ଦେବତା ହେବାକୁ ପଡ଼ିବ, ତେଣୁ ଅନ୍ୟର ସଙ୍ଗ ତୁଟାଇ ଜଣକ ସଙ୍ଗ କର। ଯେତେ ଯେତେ ମୋର ମତରେ ଚାଲିବ, ସେତେ ଉଚ୍ଚ ପଦ ପାଇବ। ଯଦି ନ ପଢ଼ିବ, ତେବେ ପ୍ରଜାରେ ମଧ୍ୟ କମ୍ ପଦ ପାଇବ। ଯଦି ଥରେ ଶୁଣିଲ, ଧାରଣ କରିଲ, ତେବେ ସ୍ୱର୍ଗରେ ଆସିଯିବ, କିନ୍ତୁ ପଦ କମ୍ ପାଇବ। ଦିନକୁ ଦିନ ବହୁତ ଉପଦ୍ରବ ହେବ। ସେତେବେଳେ ମନୁଷ୍ୟମାନେ ବୁଝିଯିବେ ଯେ ବାସ୍ତବରେ ଏହା ତ ସେହି ସମୟ ଅଟେ, କିନ୍ତୁ ବହୁତ ଡେରିରେ ଆସିବେ। ତେଣୁ ଏବେ ଉଚ୍ଚ ପଦ ତ ପାଇପାରିବେ ନାହିଁ। ଯୋଗ ବଳ ବିନା ବିକର୍ମ ବିନାଶ ହେବ ନାହିଁ। ବର୍ତ୍ତମାନ ସମସ୍ତଙ୍କର ବିନାଶର ସମୟ। ସମସ୍ତଙ୍କୁ ନିଜର ହିସାବ କିତାବ ଚୁକ୍ତ କରିବାକୁ ହେବ। ଏଠାରେ ତୁମର କର୍ମ ବିକର୍ମ ହୋଇଯାଉଛି। ସତ୍ୟଯୁଗରେ କର୍ମ ଅକର୍ମ ହେବ। କର୍ମ ତ ନିଶ୍ଚିତ ସମସ୍ତେ କରିବେ। କର୍ମ ବିନା ତ କେହି ରହିପାରିବେ ନାହିଁ। ଆତ୍ମା କହିଥାଏ, ମୁଁ ଏହି କର୍ମ କରୁଅଛି, ଥକିଯିବାରୁ ରାତିରେ ବିଶ୍ରାମ ନେଉଛି। ଏହି କର୍ମେନ୍ଦ୍ରିୟକୁ ଅଲଗା ଭାବି ଶୋଇଯାଉଛି, ଯାହାକୁ ନିଦ୍ରା ବୋଲି କୁହାଯାଏ। ଏବେ ବାବା କହୁଛନ୍ତି, ହେ ଆତ୍ମାମାନେ, ମୁଁ ତୁମକୁ ଯାହା ଶୁଣାଉଛି ତାହା ଧାରଣ କର। ଗୃହସ୍ଥ ବ୍ୟବହାର ରହି ପାଠ ମଧ୍ୟ ପଢ଼। ପାଠ ପଢ଼ା ଦ୍ୱାରା ହିଁ ଉଚ୍ଚ ପଦ ମିଳିବ। ପବିତ୍ର ନହେଲେ ଏହି ଜ୍ଞାନ ବୁଦ୍ଧିରେ ରହିବ ନାହିଁ। ମାୟା ବୁଦ୍ଧିକୁ ଅପବିତ୍ର କରିଦେଉଛି। ସେଥିପାଇଁ ବାବାଙ୍କର ନାମ ପତିତ ପାବନ। ଗାୟନ କରୁଛନ୍ତି, ତୁମେ ମାତା ପିତା, ଆମେ ତୁମର ବାଳକ। କିନ୍ତୁ ତୁମେ ଏବେ ବାସ୍ତବରେ ଏଠାରେ ବସିଛ, ଜାଣିଛ ଯେ ଏହି ସହଜ ରାଜଯୋଗର ବଳ ଦ୍ୱାରା 21 ଜନ୍ମ ପାଇଁ ଆମେ ସ୍ୱର୍ଗର ମାଲିକ ହେବୁ। ସେଥିପାଇଁ ହିଁ ତୁମେ ଆସିଛ। ଭକ୍ତି ମାର୍ଗରେ ତୁମେ ଗାୟନ କରୁଥିଲ, ଏବେ ସେହି ଗାୟନ ବନ୍ଦ ହୋଇଯାଇଛି। ସ୍ୱର୍ଗରେ ଗାୟନ ହୋଇନଥାଏ, ପୁଣି ଭକ୍ତିରେ ହେବ। ବାବା କହୁଛନ୍ତି, ମୁଁ ତୁମର ମାତା ପିତା ହୋଇ ତୁମକୁ ସ୍ୱର୍ଗର ଅଧିକାରୀ କରିଦେବି। ମାୟା ପୁଣି ନର୍କବାସୀ କରିଦେଉଛି। ଏହା ହେଉଛି ଖେଳ। ମରିବା ପୂର୍ବରୁ ଏହାକୁ ବୁଝି ବାବାଙ୍କ ଠାରୁ ବର୍ଷା ନେଇଯାଅ, ନଚେତ ରାଜ୍ୟ ଭାଗ୍ୟ ହରାଇଦେବ। ପତିତମାନେ ତ ବର୍ଷା ନେଇପାରିବେ ନାହିଁ, ସେମାନେ ପୁଣି ପ୍ରଜାରେ ଚାଲିଯିବେ। ସେଥିରେ ମଧ୍ୟ କ୍ରମାନୁସାରେ ପଦବୀ ରହିଛି। ବାବା କହୁଛନ୍ତି, ଏହି ମୃତ୍ୟୁ ଲୋକରେ ଏହା ତୁମର ଅନ୍ତିମ ଜନ୍ମ। ଏବେ ତୁମେ ମୋର ମନ ମତରେ ଚାଲ, ତେବେ ତୁମର ନୌକା ପାର ହୋଇଯିବ। ଏଥିରେ ଅନ୍ଧଶ୍ରଦ୍ଧାର କୌଣସି କଥା ନାହିଁ। ପାଠପଢ଼ାରେ କେବେ ଅନ୍ଧଶ୍ରଦ୍ଧା ହୋଇନଥାଏ। ଏଠାରେ ପରମାତ୍ମା ପାଠ ପଢ଼ାଉଛନ୍ତି। ବିନା ନିଶ୍ଚୟରେ ପାଠ ପଢ଼ିବେ କିପରି? ପଢ଼ୁ ପଢ଼ୁ ପୁଣି ମାୟା ବିଘ୍ନ ପକାଇ ଦେଇଥାଏ, ତେବେ ପାଠପଢ଼ାକୁ ଛାଡ଼ି ଦେଇଥାନ୍ତି।
ସେଥିପାଇଁ ଗାୟନ ରହିଛି, ଆଶ୍ଚର୍ଯ୍ୟ ଭାବରେ ଶୁଣୁଛନ୍ତି, କହୁଛନ୍ତି, ପୁଣି ବାବାଙ୍କୁ ଛାଡ଼ପତ୍ର ଦେଇ ଚାଲି ଯାଉଛନ୍ତି। କିନ୍ତୁ ସ୍ନେହ ଅଛି, ତେଣୁ ପୁଣି ଆସୁଛନ୍ତି। ଆଗକୁ ଗଲେ ପଶ୍ଚାତାପ କରିବେ ଯେ ବାବାଙ୍କର ସନ୍ତାନ ହୋଇ ପୁଣି ବାବାଙ୍କୁ ଛାଡ଼ିଦେଲୁ। ଯଦି ମାୟାର ହେଉଛନ୍ତି, ତେବେ ତାଙ୍କୁ ଦଣ୍ଡ ମଧ୍ୟ ଭୋଗ କରିବାକୁ ପଡ଼ିଥାଏ ଏବଂ ପଦ ମଧ୍ୟ ଭ୍ରଷ୍ଟ ହୋଇଯାଇଥାଏ। ସେମାନେ କଳ୍ପ କଳ୍ପାନ୍ତର ପାଇଁ ନିଜର ଭାଗ୍ୟ ହରାଇ ଦେଇଥାନ୍ତି। ଯଦି ଦଣ୍ଡ ଭୋଗ କରି ପ୍ରଜାପଦ ପାଇଲ, ତେବେ ଏହାଦ୍ୱାରା ଫାଇଦା କ'ଣ ଅଛି? ବାବାଙ୍କର ସମ୍ମୁଖକୁ ଆସି ବହୁତ ଶୁଣୁଛନ୍ତି, ପୁଣି ଗୋରଖଧନ୍ଦାକୁ ଯାଇ ଭୁଲି ଯାଉଛନ୍ତି। ପ୍ରଥମ ନମ୍ବର ପାପ ହେଉଛି କାମ ବିକାର ବଶବର୍ତ୍ତୀ ହେବା। ସେଥିପାଇଁ ବାବା କହୁଛନ୍ତି, କେବେ ହେଲେ ବିକାରୀ ହୁଅ ନାହିଁ। ବାବା ଆସି ସମସ୍ତଙ୍କର ବସ୍ତ୍ର ସଫା କରୁଛନ୍ତି। ବାବା ହିଁ ସବୁ ପତିତ ମନୁଷ୍ୟମାନଙ୍କୁ ପାବନ କରିଥାନ୍ତି। ସତ୍ୟଯୁଗରେ କେହି ପତିତ ହେବେ ନାହିଁ। ତୁମେ ବାବାଙ୍କଠାରୁ ବର୍ଷା ନେଇ ବିଶ୍ୱର ମାଲିକ ହୋଇଯିବ। ଆଚ୍ଛା, ଧାରଣା ପାଇଁ ମୁଖ୍ୟ ସାରାଂଶ। 1 ନମ୍ବର, ଏବେ ରାବଣର ମତକୁ ଛାଡ଼ି ଶ୍ରୀମତ ଉପରେ ଚାଲିବାକୁ ହେବ। ଅନ୍ୟ ସବୁ ସଙ୍ଗକୁ ଛାଡ଼ି ଏକମାତ୍ର ବାବାଙ୍କ ସଙ୍ଗରେ ବୁଦ୍ଧିକୁ ଯୋଡ଼ିବାକୁ ହେବ। 2 ନମ୍ବର, ନିଶ୍ଚୟ ବୁଦ୍ଧି ହୋଇ ପାଠପଢ଼ା ନିଶ୍ଚିତ ଭାବରେ ପଢ଼ିବାକୁ ହେବ। କୌଣସି ପ୍ରକାରର ବିଘ୍ନରେ ବାବାଙ୍କର ହାତ ଛାଡ଼ିବା ଉଚିତ ନୁହେଁ। ଯୋଗ ଦ୍ୱାରା ସ୍ୱାସ୍ଥ୍ୟ ଏବଂ ପାଠପଢ଼ା ଦ୍ୱାରା ରାଜତ୍ୱ ନେବା ଉଚିତ। ବରଦାନ, ଜ୍ଞାନ ଜଳରେ ପହଁରୁଥିବା ଏବଂ ଉଚ୍ଚ ସ୍ଥିତିରେ ଉଡ଼ୁଥିବା ହୋଲି ହଂସ ହୁଅ। ଯେପରି ହଂସ ପାଣିରେ ପହଁରିବା ସହିତ ଆକାଶରେ ମଧ୍ୟ ଉଡ଼ିପାରେ, ସେହିପରି ତୁମେ ସଚ୍ଚା ହୋଲି ହଂସ ସନ୍ତାନମାନଙ୍କୁ ମଧ୍ୟ ପହଁରିବା ଏବଂ ଉଡ଼ିବା ଉଭୟ ଜଣାଅଛି। ଜ୍ଞାନକୁ ମନନ ଚିନ୍ତନ କରିବା ଅର୍ଥ ଜ୍ଞାନ ଅମୃତରେ ବା ଜ୍ଞାନ ଜଳରେ ପହଁରିବା ଏବଂ ଉଡ଼ିବା ଅର୍ଥାତ୍ ଉଚ୍ଚ ସ୍ଥିତିରେ ରହିବା। ଏହିଭଳି ଜ୍ଞାନକୁ ମନନ ଚିନ୍ତନ କରୁଥିବା ବା ଉଚ୍ଚ ସ୍ଥିତିରେ ରହୁଥିବା ହୋଲି ହଂସମାନେ କେବେ ବି ନିରାଶା ହେବେ ନାହିଁ କି ଭାଙ୍ଗି ପଡ଼ିବେ ନାହିଁ। ସେମାନେ ସର୍ବଦା ବିତି ଯାଇଥିବା କଥାକୁ ବିନ୍ଦି ଲଗାଇ କାହିଁକି କ'ଣର ଜାଲରୁ ମୁକ୍ତ ହୋଇ ଉଡ଼ୁଥିବେ ଏବଂ ଉଡ଼ାଉଥିବେ। ସ୍ଲୋଗାନ, ମଣି ସଦୃଶ ବାବାଙ୍କର ମସ୍ତକରେ ଚମକୁଥିବା ଆତ୍ମାମାନେ ହିଁ ମସ୍ତକ ମଣି ଅଟନ୍ତି। ଓମ୍ ଶାନ୍ତି।